ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଆଉ 7 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି, ଯାହାକି ବାଲେଶ୍ୱର, ଭଦ୍ରକରେ 7 ଜଣ ପଜିଟିଭ ଚିହ୍ନଟ ହେବା ପରେ ସାମ୍ନାକୁ ଆସିଲା କୋଲକାତାର ଲିଙ୍କ, ଯାହାକି କୋଲକାତାରୁ ଆସିଥିଲେ ଭଦ୍ରକର ଚିହ୍ନଟ ହୋଇଥିବା 5 ଜଣ କରୋନା ଆକ୍ରାନ୍ତ, ଯାହାକି ଟାଟା ମ୍ୟାଜିକ୍ ଟ୍ରକ୍ ଆଉ ବୋଲେରୋରେ ଫେରିଥିଲେ ଭଦ୍ରକ। ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ସେମାନେ କେଉଁ କେଉଁ ଅଞ୍ଚଳର। ତ ପ୍ରଥମେ ଯେଉଁ ରହିଛନ୍ତି ସିଏ ହେଲା ବାସୁଦେବପୁର ବ୍ଲକର ମଳକସାହି ପଦ୍ମପୁରର 57 ବର୍ଷୀୟ ଆକ୍ରାନ୍ତ ଜଣକ ମାର୍ଚ୍ଚ ମାସ 28 ତାରିଖ ଦିନ କୋଲକାତାରୁ ବାସୁଦେବପୁର ଆସିଥିଲେ। ଆଉ ହେଲା ବାସୁଦେବପୁର ବ୍ଲକ ଖରିଡ଼ା ବିନାୟକପୁରର 58 ବର୍ଷୀୟ ଆକ୍ରାନ୍ତ ଜଣେ ଟ୍ରକ୍ ଡ୍ରାଇଭର, ସିଏ ବି ଫେରିଥିଲେ। ତା ସହିତ ସିଏ 9 ଏପ୍ରିଲ ଦିନ କଲିକତାରୁ ଫେରିଛନ୍ତି। ତା ସହିତ ବାସୁଦେବପୁର ବ୍ଲକ ମାଟିପକା ଗାଁର 55 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ ମାସ 29 ତାରିଖ ଦିନ ବୋଲେରୋ ଯୋଗେ ଅନ୍ୟ 7 ଜଣଙ୍କ ସହିତ କୋଲକାତାରୁ ଫେରିଥିଲେ ବୋଲି ସୂଚନା ରହିଛି। ତ ସେହିପରି ଭଣ୍ଡାରୀପୋଖରୀ ବ୍ଲକର ରାହାନିଆ ଗାଁର 66 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ ମାସ 28 ତାରିଖରେ ଟାଟା ଏସି ଯୋଗେ ଅନ୍ୟମାନଙ୍କ ସହିତ କୋଲକାତାରୁ ଫେରିଥିଲେ। ସେହିପରି ଭଣ୍ଡାରୀପୋଖରୀ ବ୍ଲକ କୁସାଡ଼ଗଡ଼ିଆ ଟେସିଙ୍ଗା ଗାଁର 48 ବର୍ଷ ଆକ୍ରାନ୍ତ ମାର୍ଚ୍ଚ ମାସ 29 ତାରିଖ ଦିନ ମାରୁତି ଓମନି ଯୋଗେ ଅନ୍ୟ 6 ଜଣଙ୍କ ସହିତ କୋଲକାତାରୁ ଫେରିଥିଲେ ବୋଲି ସୂଚନା ରହିଛି। ତ ଭଦ୍ରକର ଯେତେ 5 ଜଣ ସବୁ ଚିହ୍ନଟ ହୋଇଛନ୍ତି, ପ୍ରାୟତଃ ସବୁ କଲିକତାରୁ ଫେରିଛନ୍ତି ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କାରଣ ଯେଉଁମାନେ ସବୁ ବାହାରୁ ଫେରିଛନ୍ତି ସେଇମାନଙ୍କର ବହୁତ ଲେଟ୍ରେ ମାନେ କରୋନା ଆକ୍ରାନ୍ତ ହେଉଛି, କାରଣ ସେମାନେ ମାର୍ଚ୍ଚ ମାସ କିଏ 28 କିଏ 29ରେ ଫେରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଆକ୍ରାନ୍ତ ହେଇଛି ବୋଲି ଚିହ୍ନଟ ହେଉଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଆହୁରି କଡ଼ାକଡ଼ି ହେଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ଚିଠି, କୌଣସି ପରିସ୍ଥିତିରେ ଉଲ୍ଲଂଘନ ନ ହେଉ ଲକଡାଉନ ବୋଲି ସୂଚନା ରହିଛି, ଯାହାକି ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ପାଇଁ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 17,265କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା ଆସିକି ପହଞ୍ଚିଲାଣି 543ରେ। ଆଉ ବର୍ତ୍ତମାନ ସୁଦ୍ଧା 2547 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି 21 ତାରିଖ ବା କାଲି ଏକ ବଡ଼ ଧରଣର କାଳବୈଶାଖୀ ଆଶଙ୍କା ରହିଛି, ଯାହାକି ପବନର ବେଗ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାନେ ଏପ୍ରିଲ ମାସ 21 ତାରିଖ ଆଉ 22 ତାରିଖ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ବିଶେଷ କରି ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଆଉ କୋରାପୁଟ ଆଦି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଜୋରରେ ବର୍ଷା ହେବାର ଆଶଙ୍କା ରହିଛି। ତ ସେହିପରି 21 ତାରିଖ ଦିନ ପବନର ବେଗ ବଢ଼ିବ। ଆହୁରି ସେଇଦିନ ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କନ୍ଧମାଳ, ବଲାଙ୍ଗୀର, କେନ୍ଦୁଝର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 22 ତାରିଖରେ ମଧ୍ୟ ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ବର୍ଷା। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଟିଭିରେ ହେବ ପାଠପଢ଼ା। ଦଶମ ଶ୍ରେଣୀର ଇଂରାଜୀ, ଗଣିତ, ବିଜ୍ଞାନ ପାଠ ପଢ଼ାଯିବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3:30ରୁ 4:30 ଯାଏଁ ଟିଭିରେ ଚାଲିବ ପାଠପଢ଼ା। ପିଲାମାନେ ଏହାର ଫାଇଦା ନେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରାମର୍ଶ ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଅଣସଂକ୍ରମିତ ଅଞ୍ଚଳରେ ଆଜିଠୁ କଟକଣା କୋହଳ ହେବ। ଚାଷ କାମ, ନିର୍ମାଣ, ସେବା କ୍ଷେତ୍ର ଓ ସମଗ୍ର ପରିବହନକୁ ଅନୁମତି। ରାଜ୍ୟ ଭିତରେ କାମ କରିପାରିବେ ପ୍ରବାସୀ ଶ୍ରମିକ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମେ ମାସ 7 ତାରିଖ ଯାଏଁ କରୋନା ଭାଇରସ ଲକଡାଉନ ବୃଦ୍ଧି କରିବା ନିମନ୍ତେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି, ଯାହାକି ତେଲେଙ୍ଗାନାରେ ଯେଉଁ ଲକଡାଉନକୁ ମେ ମାସ 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,35,000ରେ ପହଞ୍ଚିଥିବା ବେଳେ ପ୍ରାୟ 40,000 ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ତ ଆମେରିକାର ବର୍ତ୍ତମାନ ସ୍ଥିତି ବହୁତ ଶୋଚନୀୟ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ବିମାନ ଟିକେଟ ବୁକିଂ ବନ୍ଦ। ଜୁନ୍ ମାସ 1 ତାରିଖରୁ ଆରମ୍ଭ ହୋଇପାରେ ଅନ୍ତର୍ଜାତୀୟ ବିମାନ ସେବା ବୋଲି ସୂଚନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କନଫର୍ମେସନ ନାହିଁ ଯେ କେବେ ଚାଲିବ, କିନ୍ତୁ ଜୁନ୍ ମାସ 1 ତାରିଖରୁ ଆରମ୍ଭ ହୋଇପାରେ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଦୁଇ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 2 ବର୍ଷର ଝିଅ ରହିଛି, ଯାହାକି ନୀଳଗିରି ସବଡିଭିଜନ ଧରମପୁର ପଞ୍ଚାୟତର 2 ବର୍ଷର ଝିଅକୁ କରୋନା ପଜିଟିଭ। ବାଉଁଶପାଳ ଗାଁର ତିନୋଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବାଲେଶ୍ୱରରେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଏମିତି ଚାଲିଛି ଲକଡାଉନ, ତାଲାବନ୍ଦ ନିୟମକୁ ଫୁ। ନୟାପଲ୍ଲୀ ଅଞ୍ଚଳରେ ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକମାନେ, ଯାହାକି ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 12 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛି ପ୍ରଶାସନ। ଗୋଟିଏ ଦିନରେ ବାସୁଦେବପୁରର 3 ଆଉ ଭଣ୍ଡାରୀପୋଖରୀରେ 2 ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କରୋନା ଆକ୍ରାନ୍ତଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।